ବିଧାନସଭା ନିର୍ବାଚନ ପୂର୍ବରୁ ଏକକ ନାଗରିକ ସଂହିତା ବା ୟୁସିସି କାର୍ଯ୍ୟକାରୀ କରିବା ଲାଗି ଗୁଜରାଟ ସରକାରଙ୍କ ନିଷ୍ପତ୍ତି। ଉତ୍ତରାଖଣ୍ଡ ଢାଞ୍ଚାରେ ଏକ କମିଟି ଗଠନ ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଜଣେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ୟୁସିସିର କାର୍ଯ୍ୟକାରିତା ସମ୍ପର୍କିତ ସମସ୍ତ ଦିଗ ଅନୁଧ୍ୟାନ କରିବ। ସମ୍ବିଧାନର ଧାରା 44 ଅନୁସାରେ ଭାରତୀୟ ନାଗରିକଙ୍କ ଲାଗି ବିବାହ, ବିବାହ ବିଚ୍ଛେଦ, ଉତ୍ତରାଧିକାରିତ୍ୱ, ପୋଷ୍ୟ ଆଦି କ୍ଷେତ୍ରରେ ଗୋଟିଏ ନିୟମ ସାରା ଦେଶରେ ଲାଗୁ ପାଇଁ ୟୁସିସିରେ ବ୍ୟବସ୍ଥା ରହିଛି। ଗତ ମେ ମାସରେ ଉତ୍ତରାଖଣ୍ଡ ସରକାର ୟୁସିସି କାର୍ଯ୍ୟକାରୀ କରିବା ଲାଗି ନିଷ୍ପତ୍ତି ନେଇଥିଲେ। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ମଧ୍ୟ ୟୁସିସି କାର୍ଯ୍ୟକାରୀ କରିବାକୁ ଘୋଷଣା କରିସାରିଛନ୍ତି। ବିଭିନ୍ନ ଧର୍ମର ଲୋକଙ୍କ ଲାଗି ଗୋଟିଏ ପ୍ରକାର ନିୟମ କାର୍ଯ୍ୟକାରୀ କରିବା ଲାଗି ୟୁସିସି ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦିଆଯାଉଛି। ସେପଟେ ଏହି ପଦକ୍ଷେପକୁ ବିରୋଧ କରିଛି All India Muslim Personal Law Board ବା AIMPLB। ଏହା ସଂଖ୍ୟାଲଘୁ ବିରୋଧୀ ବୋଲି କହିଛି ବୋର୍ଡ। ମୁଦ୍ରାସ୍ଫୀତି, ଅର୍ଥନୈତିକ ଅସ୍ଥିରତା, ବେକାରୀ ସମସ୍ୟାଠାରୁ ଦୃଷ୍ଟି ଦୂରେଇବା ଲାଗି ଏଭଳି ଯୋଜନା କରାଯାଉଛି ବୋଲି ବୋର୍ଡ କହିଛି। କିଛିଦିନ ତଳେ ଦେଶରେ ୟୁସିସି କାର୍ଯ୍ୟକାରୀ କରିବା ନେଇ ପାର୍ଲାମେଣ୍ଟକୁ ନିର୍ଦ୍ଦେଶ ଦେଇପାରିବେନି ବୋଲି ସୁପ୍ରିମକୋର୍ଟକୁ କହିଥିଲେ କେନ୍ଦ୍ର ସରକାର।
गुजरात की कैबिनेट की बैठक में यूनिफॉर्म सिविल कोड के अमलीकरण के लिए एक कमेटी का गठन करना ये तय किया है और कैबिनेट मंडल ने ये कमेटी के गठन के लिए संपूर्ण सत्ता आदरणीय मुख्यमंत्री श्री भूपेंद्र भाई पटेल जी को दी है।
चुनाव गुजरात में आने में 3-4 दिन की देरी है, 3-4 दिन ही बाकी है। उसी समय एक कॉमन सिविल कोड बनाने का निर्णय गुजरात की कैबिनेट ने लिया है, उसका कोई मतलब नहीं है। ये डिसीजन तो केंद्र की कैबिनेट को लेना चाहिए था और 4-5 दिन के पहले क्यों लिया गया?
सवाल यहाँ ये है कि यूनिफॉर्म सिविल कोड की जब अगर बात की जाती है तो वो IUCC क्यों हो जाता है, इनकम्प्लीट यूनिफॉर्म सिविल कोड क्यों हो जाता है? अगर आपको कंप्लीट सिविल कोड बनाना है तो बात हो सकती है। मुझे लगता है कि समानता सारी चीजों में आनी चाहिए बजाय सिलेक्टिवनेस के। और 26 साल शासन में जब भारतीय जनता पार्टी के पास दिखाने को कुछ नहीं बचा तो अब ये फिर से अपीजमेंट और पोलराइजेशन।